ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ତ୍ୱାଷ୍ଟରସ୍ୟ ଜନ୍ମ ନିଧନଂ ପୁତ୍ରୟଶ୍ଚ ଦ୍ୱିତେର୍ଦ୍ୱିଜାଃ ଦୈତ୍ୟେଶ୍ୱରସ୍ୟ ଚରିତଂ ପ୍ରହ୍ଲାଦସ୍ୟ ମହାତ୍ମନଃ ମନ୍ୱନ୍ତରାନୁକଥନಂ ଗଜେନ୍ଦ୍ରସ୍ୟ ବିମୋକ୍ଷଣಂ ମନ୍ୱନ୍ତରାବତାରାଶ୍ଚ ବିଷ୍ଣୋର୍ହୟଶିରାଦୟଃ। କୌର୍ମ୍ୟଂ ମାତ୍ସ୍ୟଂ ନାରସିଂହಂ ବାମନଂ ଚ ଜଗତପତେ କ୍ଷୀରୋଦମଥନଂ ତଦ୍ବତ୍ ଅମୃତାର୍ଥେ ଦିବୌକସାଂ। ଦେବାସୁର ମହାଯୁଦ୍ଧಂ ରାଜବଂଶାନୁକୀର୍ତ୍ତନମ୍ ଇକ୍ଷ୍ୱାକୁଜନ୍ମಂ ତଦ୍ବଂଶଃ ସୁଦ୍ୟୁମ୍ନସ୍ୟ ମହାତ୍ମନଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଦେବତା ଓ ରାକ୍ଷସମାନଙ୍କର ଏଇ ପରମ ଉତ୍ସାହ ଜନିତ ବିପୁଳ ଶ୍ରମ ସଫଳ ହେଲା। ଇଏ ଏକ ସମ୍ଭବ କଥା ନୁହେଁ। ଗୋଟିଏ ସମୁଦ୍ରକୁ ମନ୍ଥନ କରି ତନ୍ମଧ୍ୟରୁ ସାର ପଦାର୍ଥ ଉତ୍ତୋଳନ କରିବା ଏ ସହଜ ସମ୍ଭବ କଥା ନୁହେଁ। ଖୁବ ଶ୍ରମ ଆଉ ଖୁବ କୌଶଳର କଥା। ଯାହା ହଉ, ଭଗବାନଙ୍କର ଇଚ୍ଛା ହେଉଛି ବଳବାନ। ଯେତେବେଳେ ଭଗବାନ ନିର୍ଦ୍ଦେଶ ଦେଇଥିଲେ ଯେ ଯାଅ, ଏଇ ଉପାୟରେ ତୁମେମାନେ ସମୁଦ୍ର ମନ୍ଥନ କର, ଅମୃତ ପ୍ରାପ୍ତ ହେବ, ଦେବତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଅମୃତ ପାନ କରିବା ଦ୍ୱାରା ତମମାନଙ୍କର ଦୈହିକ ବଳ, ମନୋବଳ, ଶକ୍ତି, ତେଜ, ଓଜ ସବୁ ଅଭିବୃଦ୍ଧି ଲାଭ କରିବ। ତୁମମାନେ ଅତିମାତ୍ରାରେ ଦୁର୍ବଳ ହୋଇପଡ଼ିଛ। ତେବେ ଏକା ଏକା ତୁମେ ସମୁଦ୍ର ମନ୍ଥନ କରି ଅମୃତ ଉତ୍ତୋଳନ କରିବାକୁ ସମର୍ଥ ହେବ ନାହିଁ। ରାକ୍ଷସମାନଙ୍କର ସହାୟତା ନିଅ, ଏକା ତୁମେ ପାରିବନି। ତୁମ ଅପେକ୍ଷା ସେମାନେ ବିପୁଳ ଉତ୍ସାହୀ, ବଳଶାଳୀ, କଷ୍ଟ ସହିଷ୍ଣୁ, ଦୁର୍ଦ୍ଧର୍ଷ। ସେମାନଙ୍କ ସହଯୋଗରେ ତୁମେ ପାରିବ। ତେବେ ଅବଶ୍ୟ କଥା ସତ ଯେ ରାକ୍ଷସମାନଙ୍କୁ ଅମୃତ ଦବା ଉଚିତ ନୁହେଁ। ଅମୃତପାନ ଦ୍ୱାରା ସେମାନଙ୍କର ତାମସିକ ଭାବ ଓ ବଳବୀର୍ଯ୍ୟ ପୌରୁଷ ଯଥେଷ୍ଟ ଅଭିବୃଦ୍ଧି ଲାଭ କଲେ ବିଶ୍ୱର ପ୍ରଭୂତ କ୍ଷତି ଘଟିବ, ଏକଥା ସତ। ତଥାପି ବର୍ତ୍ତମାନ ଦୃଷ୍ଟିକୋଣରୁ ଯେହେତୁ ଆମେ ଏକା ସମର୍ଥ ନୁହଁ, ଅସୁରମାନଙ୍କ ସହାୟତା ବିନା ଏ କାର୍ଯ୍ୟ ସମ୍ଭବ ହେବନି, ସେମାନଙ୍କ ସହ ସନ୍ଧି ସ୍ଥାପନ ପୂର୍ବକ ଅମୃତ ସଂଗ୍ରହ କର, ଅମୃତ ଉତ୍ପନ୍ନ ହଉ, ତାପରେ ଅସୁରମାନଙ୍କୁ ଦିଆଯିବ କି ନଯିବ ସେତିକି ବେଳେ ସେ କଥା ବିଚାର କରିବା। ବର୍ତ୍ତମାନ ଯେତେବେଳେ ଅମୃତ ଉତ୍ପତ୍ତି ହେଇଗଲା, ଭଗବାନ ଧନ୍ୱନ୍ତରୀ ପରମ ଦିବ୍ୟ ପୁରୁଷ, ଆୟୁର୍ବେଦର ପ୍ରତିଷ୍ଠାତା, ଚିକିତ୍ସା ଶାସ୍ତ୍ରର ଇଷ୍ଟ ଦେବତା, ଯାହାଙ୍କୁ ସ୍ମରଣ କରି ଔଷଧ ଟିକେ ଦେଲେ ଅବଶ୍ୟ କ୍ରିୟା କରେ ଏବଂ ଔଷଧ ଭକ୍ଷଣ ସମୟରେ ଧନ୍ୱନ୍ତରୀଙ୍କୁ ସ୍ମରଣ ପୂର୍ବକ ତାଙ୍କର ଗୋଟେ ରୂପ ବର୍ଣ୍ଣନା ଅଛି। ଯେତେବେଳେ ସେ ସମୁଦ୍ର ଭିତରୁ ବାହାରୁଛନ୍ତି ଅମୃତ କଳସ ହାତରେ ଧରି, ତାଙ୍କର ରୂପ ବର୍ଣ୍ଣନା ଅଛି। କିନ୍ତୁ ଭଗବାନଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପ ବର୍ଣ୍ଣନା ଅଛି, ସେଗୁଡ଼ିକୁ ଆମେ ଧ୍ୟାନ ସମୟରେ କଳ୍ପନା କରୁ। ଆମେ ପ୍ରତିଦିନ ମଙ୍ଗଳାଚରଣ ଭିତରେ ଗୋଟେ ଧ୍ୟାନ କରୁନେ କି ଭଗବାନଙ୍କର? ସେ ଗୋଟେ ମୂର୍ତ୍ତିର ବର୍ଣ୍ଣନା କରାହେଇଛି ନା ଆଉ। କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ନବମୁକ୍ତିକମ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତମ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ, ଏଭଳିଆ ବିଜୟ କରୁଛନ୍ତି ଭଗବାନ। ଗୋଟିଏ ଦୃଶ୍ୟର ଅବତାରଣା କରାହଉଛି। ସ୍ତବମାନଙ୍କରେ ଏହାକୁ ଧ୍ୟାନ କୁହାଯାଏ। ଏଇ ଧ୍ୟାନରେ ଗୋଟିଏ ମୂର୍ତ୍ତିକି ନିର୍ଣ୍ଣୟ କରାହେଇଛି। ମୁହଁରୁ ବାକ୍ୟ ବାହାରୁଥିଲା ବେଳେ ସେ ରୂପଟି ଦୁଶି ଯାଉଥିବା ଦରକାର, କୁହାଯାଏ ଧ୍ୟାନ। ସେଇଭଳିଆ ଧନ୍ୱନ୍ତରୀଙ୍କର ଗୋଟିଏ ମୂର୍ତ୍ତିର ବର୍ଣ୍ଣନା କରାହେଇଛି ନବମ ସ୍କନ୍ଧରେ, ଅଷ୍ଟମ ସ୍କନ୍ଧରେ। ଏଟା ଅଷ୍ଟମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ହବ କି କଣ, ଅଷ୍ଟମ କିମ୍ବା ନବମ ଅଧ୍ୟାୟ ହବ। ସେ ଅଧ୍ୟାୟରେ ଧନ୍ୱନ୍ତରୀଙ୍କର ରୂପ ବର୍ଣ୍ଣନା ଅଛି। ସମୁଦ୍ର ଭିତରେ ସେ କେମିତି ସୁପୁରୁଷ ବାହାରୁଛନ୍ତି, ହସ୍ତରେ ଅମୃତ କଳସ ଧାରଣ ପୂର୍ବକ, କଙ୍କଣ ଓ ବଳୟରେ ମଣ୍ଡିତ ବିପୁଳ ଭୁଜଦଣ୍ଡ ଧନ୍ୱନ୍ତରୀଙ୍କର, କହୁଣୀ ଉପରକୁ ରହିଛି କଙ୍କଣ ଏବଂ କଚଟିରେ ରହିଛି ବଳୟ। ଭଗବାନଙ୍କର ଯେପରି ରୂପ ସେଭଳିଆ ଶ୍ୟାମବର୍ଣ୍ଣ, ଘନଶ୍ୟାମ ବର୍ଣ୍ଣ, ବଡ଼ ସୁଦୃଶ୍ୟ ପୁରୁଷ, ପଦ୍ମ ପଳାଶ ଲୋଚନ, ପଦ୍ମ ରଙ୍ଗ ପାଖୁଡ଼ା ତୁଲ୍ୟ ଚକ୍ଷୁ, ଓଷ୍ଠ ପ୍ରଭୃତି। ଏଇଭଳିଆ ଶ୍ରୀମୂର୍ତ୍ତି ହସ୍ତରେ ସୁବର୍ଣ୍ଣ କଳସରେ ଅମୃତ ଧାରଣ ପୂର୍ବକ ସମୁଦ୍ର ଭିତରୁ ଉତ୍ଥିତ ହେଉଛନ୍ତି। ଏଇ ରୂପକୁ ଧ୍ୟାନ ପୂର୍ବକ ଯେଉଁ ଔଷଧ ଭକ୍ଷଣ କରିବେ ସେ ଅବଶ୍ୟ ରୋଗ ବିନାଶ କରିବ। ଆମେମାନେ ଏଇସବୁ ଜିନିଷ ଗୁଡ଼ିକ ଧୀରେ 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 ଭୁଲି ଯାଉଛି, ଆମ ସଂସ୍କୃତିରୁ ଲୁପ୍ତ ହେଇଯାଉଛି, ୟା ଉପରେ ବିଶ୍ୱାସ ଆମର ତୁଟି ତୁଟି ଯାଉଛି, ୟା ଉପରେ ଆଲୋଚନା ଚର୍ଚ୍ଚା ବେଶୀ ହଉନି ତ। ଆଉ କିଛି ନ ହଉ, ଦ୍ରବ୍ୟ ଶକ୍ତି ସହିତ ମାନସିକ ଶକ୍ତି ଯୁକ୍ତ ହେଲା ତ ଔଷଧ ଭକ୍ଷଣ ସମୟରେ। ଆପଣମାନେ ଶିକ୍ଷିତ ସମସ୍ତେ, ସେ ଧନ୍ୱନ୍ତରୀ ଥାଆନ୍ତୁ ନଥାନ୍ତୁ, ଏ ଅମୃତ କଥା ମିଛ ହେଇ କଳ୍ପନା ହେଇଥାଉ ଛାଡ଼, ଆମର ଏକାଗ୍ରତା ତ ଆସିଲା। ଆମ ନିଜର ଔଷଧ ଟିକେ ଯିଏ ପାଟିରେ ପକେଇଲେ ସେଟା ହେଲା ଦ୍ରବ୍ୟ ଶକ୍ତି, ତା ସହିତ ମାନସିକ ଶକ୍ତି ତ ଯୁକ୍ତ ହେଲା। ଆମେ ଯେତେବେଳେ ଏକାଗ୍ର ଭାବରେ ଚିନ୍ତା କରୁଛେ ଧନ୍ୱନ୍ତରୀଙ୍କୁ, ମନଟି ତ ଏକାଗ୍ର ଅଛି ରୋଗ ମୁକ୍ତି ଉଦ୍ଦେଶ୍ୟରେ, ହେଲେ ମାନସିକ ବଳ ମିଶିଗଲା, ଦ୍ରବ୍ୟ ଶକ୍ତି ସହ ମାନସିକ ଶକ୍ତି ମିଶିଲା, ଅନାୟାସରେ ରୋଗକୁ ଦୂର କରିବ। ଏ ବ୍ୟବସ୍ଥା ସବୁ ଆମର ଥିଲା। ଧନ୍ୱନ୍ତରୀଙ୍କର ମନ୍ତ୍ରୋଚ୍ଚାରଣ ପୂର୍ବକ ଆଗେ ବୈଦ୍ୟମାନେ ଔଷଧ ରୋଗୀ ହାତକୁ ଦେଲା ବେଳକୁ ମାନେ ଧନ୍ୱନ୍ତରୀଙ୍କୁ ସ୍ମରଣ କରିକିରି ଦିଅନ୍ତି। ଯାହା ହଉ, ଅମୃତ ତଳେ ଧନ୍ୱନ୍ତରୀ ନେଇକିରି ଉଠିଲେ, ସଙ୍ଗେ ସଙ୍ଗେ ଏଇଟା କଥାଟା କେମିତି କଣ ଜଣା ପଡିଗଲା, ଏଇଟା ହିଁ ଅମୃତ କଳସ। ଦେବତା ଓ ଅସୁର ଉଭୟ ପକ୍ଷ ଜାଣି ପକେଇଲେ ଯେ ଏଇଟା ହିଁ ଅମୃତ, ଯୋଉଥିପାଇଁ ଆମର ଏତେ ଚେଷ୍ଟା ଯତ୍ନ ଶ୍ରମ ଚାଲିଥିଲା, କେତେ ପ୍ରାଣ ଯାଇଛି, କେତେ ପୀଡ଼ା ହେଇଛି, କେତେ ବିଷ ଆଘାତ ଭୋଗ କରିଛେ, ଏଇ ଯୋଉ ବିପୁଳ ପରିଶ୍ରମ ସୁଦୀର୍ଘ କାଳ ଧରି, ତାରି ଫଳ ଏଇଟା ଧନ୍ୱନ୍ତରୀ ହାତରେ ଧରି ବାହାରୁଛନ୍ତି। ଏଇ କଥା ପ୍ରାୟ ସମସ୍ତେ ଜାଣିଗଲେ। ଦୁଷ୍ଟ ଅସୁର ସେନାପତି ମାନଙ୍କ ଭିତରୁ କୌଣସି ଏକ ବ୍ୟକ୍ତି ଆଉ ନିଜକୁ ସମ୍ବରଣ କରିପାରିଲାନି। ଏଇଟା ତ ଆସୁରୀ ସ୍ୱଭାବ, ଆଉ କଣ, ନିଜକୁ ନିୟନ୍ତ୍ରଣ କରିନପାରିବା, ଆଉ ନିଜ ବୁଦ୍ଧି, ନିଜ ମନ, ନିଜର ଉତ୍ତେଜନା ନାଇଁ କି, ଏଗୁଡ଼ାକୁ ନିଜର କାମନା ବାସନାକୁ ଯିଏ ଦମନ କରିନପାରେ। ଗୀତାରେ ଗୋଟିଏ ଶ୍ଲୋକ ରହିଛି, ହଁ, ତ ପ୍ରାକ୍ ଶରୀର ବିମୋକ୍ଷଣାତ୍, ସେ ଶ୍ଲୋକଟି, ହଁ, ଷୋଢ଼ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମତ କ୍ରୋଧାତ ଉଦ୍ଭବଂ ବେଗମ ସ ମୁକ୍ତ ସ ସୁଖୀ ନର। ଯହ ସୋଢ଼, ଯେଉଁ ବ୍ୟକ୍ତି ଏଇଟା ସହିବାକୁ ସମର୍ଥ হয়, ପ୍ରାକ୍ ଶରୀର ବିମୋକ୍ଷଣାତ୍, ମୃତ୍ୟୁର ଶେଷ ପର୍ଯ୍ୟନ୍ତ, ଅର୍ଥାତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ହଁ, ଯହ ସୋଢ଼ ସମର୍ଥ ହୁଏ, କୋଉଥିପାଇଁ ନା ସହ୍ୟ କରିବାକୁ। କଣ ସହ୍ୟ କରିବାକୁ? ମନୁଷ୍ୟ ମାତ୍ରେ ତମ ଓ ରଜଗୁଣର ଅଂଶ ତା ଭିତରେ ଥିବାରୁ କାମରୁ ଉତ୍ପନ୍ନ ବେଗ, କ୍ରୋଧରୁ ଉତ୍ପନ୍ନ ବେଗ ଧକ୍କା ଦବ ହୃଦୟକୁ, ଜୀବାତ୍ମାକୁ, ସେ ଧକ୍କା ଦବ। ସେ ଧକ୍କାଟାକୁ ସମ୍ଭାଳିଯିବା ଦରକାର ସେ ମୁହୂର୍ତ୍ତରେ। ସେ ଧକ୍କାଟା ସମ୍ଭାଳିଗଲେ ହେଲା, ନା ଯଦି ପଡ଼ିଗଲ ମୁହଁ ମାରିକିରି ଆଘାତ ହେଇଗଲା। ଆଉ ହଁ, ଯଷଢୁ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମାତ କ୍ରୋଧାତ ଉଦ୍ଭବଂ ବେଗମ, କାମାତ କ୍ରୋଧାତ ଉଦ୍ଭବଂ ବେଗମ ସମୁକ୍ତ ସସୁଖୀ ନରଃ। ସେ ମନୁଷ୍ୟ ସୁଖୀ। କାମରୁ ଉତ୍ପନ୍ନ ହୁଏ, କ୍ରୋଧରୁ ଉତ୍ପନ୍ନ ହୁଏ ଗୋଟେ ଆବେଗ। ସେ ଆବେଗଟାକୁ କୌଣସି ମଧ୍ୟ କଷ୍ଟ ସେତିକିବେଳେ ସମ୍ଭାଳି ହବ, 2 ମିନିଟ୍ ପରେ ସେ ମିଳେଇଯିବ। ଯେମିତି ସମୁଦ୍ରର ତରଙ୍ଗ ଆସୁଛି, ଗୋଟେ ଧକ୍କା ଦେଲା, ସେଇ ସମୟଟା ନିଶ୍ୱାସ ରୁନ୍ଧେଇକରି ଯଦି ଅଟକି ଗଲେ, ସମ୍ଭାଳିଗଲେ ନିଜକୁ, ପଳେଇଲା। ସେ ତ ଆଉ ଅଧଘଣ୍ଟା ଠେଲୁନି, ଧକ୍କାଟେ ଦେବ, ମିଳେଇଯିବ, ପଳେଇବ। ହଁ, ଠିକ ସେଇଭଳିଆ ଏଟାକୁ ଅସୁରମାନେ ସହ୍ୟ କରିପାରନ୍ତି ନାହିଁ। ମନୁଷ୍ୟମାନେ କିଛି କିଛି ସହ୍ୟ କରନ୍ତି। ଯେଉଁମାନେ ପରମାର୍ଥ ସାଧନା କରନ୍ତି, ସେମାନେ ଟିକେ ମନୁଷ୍ୟ ସମାଜ ଭିତରେ ଭଲ ସହ୍ୟ କରନ୍ତି। ଦେବତାମାନେ ଅନାୟାସରେ ଏହାକୁ ସହ୍ୟ କରିଯାଆନ୍ତି। କିନ୍ତୁ ଅସୁରମାନେ ରଜୋଗୁଣୀ ସାମାନ୍ୟ ଏବଂ ପ୍ରଚଣ୍ଡ ତମୋଗୁଣୀ ହେଇଥିବାରୁ ସେମାନଙ୍କ ଭିତରେ ଉଠୁଥିବା କାମାତ କ୍ରୋଧାତ ଉଦ୍ଭବଙ୍ଗ ବେଗ ଅତି ତୀବ୍ର, ସେମାନେ ସହ୍ୟ କରିପାରନ୍ତିନି। ଯେମିତି ଆଖିରେ ପଡ଼ିଗଲା ଅମୃତ, ବୁଦ୍ଧିରେ ପଶିଗଲା ଏଇଟା ହିଁ ଅମୃତ, ସଙ୍ଗେ ସଙ୍ଗେ ଜଣେ ଅସୁର ତତ୍କ୍ଷଣାତ ଲମ୍ଫ ଦେଇ ଧନ୍ୱନ୍ତରୀଙ୍କ ହାତରୁ ବଳପୂର୍ବକ ଅମୃତ କଳସଟା ନେଇ ପଳେଇଗଲା। ଯେମିତି ତା ଆଖିରେ ପଡ଼ିଗଲା ଅସୁରମାନଙ୍କର, ସମସ୍ତେ ଝାମ୍ପ ଦେଲେ ତା ଉପରେ, ମାଡ଼ି ବସିଲେ ତାକୁ, ୟା ହାତରୁ ସିଏ, ତା ହାତରୁ ସିଏ, ତା ହାତରୁ ସିଏ, ତା ହାତରୁ ସିଏ ଛଡ଼େଇକିରି ନେଇଯାଉଛନ୍ତି। ଯିଏ ଯେମିତି ସୁବିଧା ପାଇଲେ, ସୁଯୋଗ ପାଇଲେ, ୟା ହାତରୁ ସିଏ ନେଇଯାଉଛି, ତା ହାତରୁ ସିଏ ନେଇଯାଉଛି। ଏବଂ ବାକ୍ୟ କଣ ହଉଛି? ତୁମ ନାହିଁ, ତୁମ ନାହିଁ, ତୁ ନାହିଁ, ତୁ ନାହିଁ, ତୁ ନୁହଁ, ତୁ ନୁହଁ, ମୁଁ ଆଗ, ମୁଁ ଆଗ, ମୁଁ ଅମୁକ ବଂଶଜାତ, ମୁଁ ଏଇ ଭଳିଆ କର୍ମ କରିଛି, ମୁଁ ତମ ସମସ୍ତଙ୍କଠୁ ସିନିୟର, ମୁଁ ଏ ପ୍ରକାର ଶକ୍ତିଶାଳୀ, ମୁଁ ତମ ସମସ୍ତଙ୍କ ଭିତରେ ବଳବାନ, ମୁଁ ତମ ସମସ୍ତଙ୍କର କୁଳୀନ, ମୁଁ ତମ ସମସ୍ତଙ୍କର ପୂଜ୍ୟ, ତେଣୁ ମୁଁ ପ୍ରଥମେ ଅମୃତ ପାନ କରିବି, ମୁଁ ପିଇ ସାରିଲା ପରେ ଆଉ ଯିଏ ହେଲେ ପିଇବ। ଏଇ କଥା କହି ପରସ୍ପର ଭିତରେ ପ୍ରଚଣ୍ଡ ଗଣ୍ଡଗୋଳ ଆରମ୍ଭ କରିଦେଲେ। ଭଗବାନ ଅଜିତ ଦେଖିଲେ, ସେ କିଏ ପିଉ କି ନ ପିଉ, କଣ ହଉଛି ହଉ, ରାକ୍ଷସ ମାନଙ୍କ ହାତକୁ ଚାଲିଗଲା ପଦାର୍ଥଟା। ରାକ୍ଷସ ମାନଙ୍କ ହାତକୁ ପଦାର୍ଥଟା ଚାଲିଗଲା। ଏ ଦେବତା ମାନେ ଭକୁଆ ଭଳିଆ ଚାହିଁଛନ୍ତି। ଇଏ ଯେମିତି ଅବସ୍ଥାରେ ଅଛନ୍ତି, କେହି ଗୋଟିଏ ତାଙ୍କର ଏଇ ଝଗଡ଼ା ସମୟରେ କେହି ପଶିବନି ତାଙ୍କର ଏ କ୍ରୋଧ ସମୟରେ। ସେ ତ ପରସ୍ପର ସମାଧାନ କରିପାରୁନାହାନ୍ତି ନିଜ ଜାତି ଭିତରେ, ଆଉ ଦେବତା ତାଙ୍କ ଭିତରେ ପଶିକିରି କଣ ତାଙ୍କଠୁ ଛଡ଼େଇ ଆଣିବେ? ଏଟା ସମ୍ଭବ ନୁହଁ। ଭଗବାନ ଦେଖିଲେ, ଆଉ ଭଗବାନଙ୍କର ଏଠି ଯୋଉ ଚେଷ୍ଟାଟା, ବୋଧ ଏଇଟା ଶେଷ ଚେଷ୍ଟା, ବୋଧ ସେଟା ଶେଷ ଚେଷ୍ଟା। ଭଗବାନ ଯେକୌଣସି ଅସାଧ୍ୟ ସାଧନ କରିବା ନିମନ୍ତେ ମାୟାକୁ ପ୍ରୟୋଗ କରନ୍ତି। ନିଜର ମାୟାକୁ ପ୍ରୟୋଗ କରି, ମାୟା ଶକ୍ତି ସମସ୍ତେ ପ୍ରୟୋଗ କରନ୍ତି। କି ଦେବତା, କି ଅସୁର, କି ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସମସ୍ତଙ୍କ ପାଖରେ ଯୋଉ ମାୟା ଶକ୍ତି ଅଛି, ଭଗବତ ପ୍ରଦତ୍ତ ମାୟା ଶକ୍ତି, ପରିଶେଷରେ ପରା ବ୍ରହ୍ମା ପ୍ରୟୋଗ କରିଦେଲେ ଭଗବାନ କୃଷ୍ଣଙ୍କ ନିକଟରେ। ବଚ୍ଛା ଓ ବାଳକମାନଙ୍କୁ ନେଇ ଥୋଇଦେଲେ ନିଜ କମଣ୍ଡଳ ଭିତରେ। ତାଙ୍କ ମାୟା ପ୍ରୟୋଗ ପୂର୍ବକ କୃଷ୍ଣ କିଛି ସମୟ ବୁଲିଲେ ଅରଣ୍ୟ ଭିତରେ, ମୋ ପିଲେ କୁଆଡ଼େ ଗଲେ, ମୋ ବାଛୁରୀ କୁଆଡ଼େ ଗଲେ? ଏ ଯୋଉ ମାୟା ଶକ୍ତି ସମସ୍ତେ ପ୍ରୟୋଗ କରନ୍ତି, ଭଗବାନ ଆଉ ମାୟା ଶକ୍ତିର ଏଠି ପ୍ରୟୋଗ କଲେନି, ନିଜେ ମାୟା ରୂପରେ ବାହାରି ପଡ଼ିଲେ ନିଜେ। ଏଇଭଳିଆ ଭଗବାନଙ୍କର ଚେଷ୍ଟା ଆଉ କୋଉଠି ହେଇନି। ଆଉ ଯେତେ ଜାଗାରେ ପ୍ରଭୁ ଯାହା କରିଛନ୍ତି, ଏଇଭଳିଆ ତୀବ୍ର ପ୍ରୟାସ ନୁହେଁ ଈଶ୍ୱରଙ୍କର। ଏଇଠି ନିଜେ ମାୟାମୂର୍ତ୍ତି ହିଁ ବାହାରି ପଡ଼ିଲେ। କାହିଁକି ନା ଗୋଟେ ନ କରିବା କାମ କରି ବସିଛନ୍ତି ସେ ନିଜେ। ଅମୃତ ତାର ସେ କୋଉଠି କଣ ଲୁଚିକିରି ଥିଲା, ଅଦ୍ଭୁତ ଶକ୍ତିଟେ, ତାକୁ ବାହାର କରେଇଛନ୍ତି ଏବଂ ସେଇଟା ପଳେଇଉଛି ଦୁଷ୍ଟ ଦୁରାଚାର ମାନଙ୍କର ହାତକୁ। ଏଇଟା ଦୁଷ୍ଟ ଦୁରାଚାରଙ୍କ ହାତକୁ ପଳେଇ ଯାଉଛି, ସେମାନେ ଅତି ଦୁର୍ଦ୍ଧର୍ଷ ହେଇ ଉଠିବେ। ତେଣୁ ଭଗବାନ କଣ କଲେ? ଆଉ କିଛି ଉପାୟ ନ ପାଇ ବୋଧହୁଏ ଚିନ୍ତା କରିଛନ୍ତି, ପ୍ରଥମେ ଏମାନଙ୍କର ବୃଦ୍ଧି ଭ୍ରଂଶ କରିବା ଦରକାର। ଏମାନଙ୍କୁ ଏଭଳିଆ ଗୋଟିଏ ଜିନିଷ ଦେଇଦେବାକୁ ହବ, ଯୋଉଟାକୁ ଦେଖିଦେଲେ ଏମାନେ ଅମୃତକୁ ଭୁଲିଯିବେ, ତାଙ୍କ ମନଟା ଲୋଭ ଅମୃତ ଉପରୁ ଉଠି ଏପଟକୁ ପଳେଇ ଆସିବ। ପ୍ରଥମେ ସେମାନେ ଅମୃତକୁ ଭୁଲନ୍ତୁ, ଅମୃତକୁ ଭୁଲନ୍ତୁ।
ଅମୃତଟା କେମିତି ମୋ ହାତକୁ ପ୍ରଥମେ ଆସୁ, ଏଇ କୌଶଳ କରି ଆମେ କଣ ବର୍ଣ୍ଣନା କରିବା, କଣ ଆଲୋଚନା କରିବା ଭଗବାନଙ୍କର ମୋହିନୀ ମୂର୍ତ୍ତି ଉପରେ, ଯିଏ ଅନନ୍ତ ଅସୀମ, ତାର ସୌନ୍ଦର୍ଯ୍ୟ, ତାର ରୂପ ଗରିମା, ତାର ମୁଗ୍ଧତା ଆଉ ତାର ମୋହିନୀ ଶକ୍ତି, ଅନ୍ୟମାନଙ୍କର ମନମୋହନ କରିବାର ଓ ତଜ୍ଜାତୀୟ ଭାବଭଙ୍ଗୀ, ଆଳାପ ବିଳାସ ପ୍ରଭୃତି ଭଗବାନଙ୍କର ଆମେ କଣ ଆଲୋଚନା କରିବା? ଏ ଅପସରୀ ଫପସରୀଟେ ହେଇଥିଲେ ଆଲୋଚନା କରିଥାନ୍ତେ କେମିତି କଣ ବୋଲି। ଏତାଦୃଶ ଏକ କମନୀୟ ମୂର୍ତ୍ତି ଧରି ନୃତ୍ୟ କରିବା ଭଙ୍ଗୀରେ ଅସୁରମାନେ ଯୋଉଠି ଦଳା ଚକଟା ହଉଛନ୍ତି, ଅମୃତ କୁମ୍ଭ ଛଡ଼ା ଛଡ଼ି ହଉଛନ୍ତି, ତାଙ୍କ ଭିତରେ ମହାକୋଳାହଳ ସୃଷ୍ଟି ହେଇଛି, ସେ ନିକଟରେ ଯାଇ ନୃତ୍ୟ କରିବାକୁ ଆରମ୍ଭ କଲେ। ଯୋଉ ଅସୁରର ଦୃଷ୍ଟି ପଡ଼ିଯାଇଛି ମୋହିନୀ ମୂର୍ତ୍ତି ଉପରେ, କେବଳ ଅସୁର କାହିଁକି, ସମସ୍ତେ, ଏପରିକି ଏଠି ସିଦ୍ଧ ମୁନି ଋଷିଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇଟା କଣ, ଏଇଟା କି ବସ୍ତୁ, ଅଲୌକିକ ଦୃଷ୍ଟିରେ ସମସ୍ତେ ଚାହିଁଲେ ଏଇଟା କି ପଦାର୍ଥ। ହୁଏତ ସିଦ୍ଧ ମୁନି ଋଷିମାନେ ମହାକାଶରେ ରହି ଯେ ସମୁଦ୍ର ମନ୍ଥନ ଦୃଶ୍ୟ ଅବଲୋକନ କରୁଥିଲେ, ହୟତ ସେମାନେ ନିୟନ୍ତ୍ରିତ ଅବସ୍ଥାରେ ଅଛନ୍ତି, ବିଚଳିତ ହେଇନାହାନ୍ତି, ଏକଥା କୁହାଯାଇପାରେ। କିନ୍ତୁ ମୁଗ୍ଧ ନେତ୍ରରେ ସମସ୍ତେ ଅବଲୋକନ କରୁଛନ୍ତି, ଇଏ କି ପଦାର୍ଥ, ଇଏ କୋଉଠୁ ସୃଷ୍ଟି ହେଲା, ଇଏ କଣ, ଇଏ କାହିଁକି ଆସିଛି, ଏ ଅଦ୍ଭୁତ ଦୃଶ୍ୟ ଓ ଅଲୌକିକ ଦୃଶ୍ୟ ଏ କାହିଁକି ଦେଖାଯାଇଛି। ଏହି ପ୍ରକାର ଯେତେବେଳେ ନୃତ୍ୟ କରି କରି ସେଠି ନାଚିବାକୁ ଆରମ୍ଭ କଲେ, ଭଗବାନ ମୋହିନୀ ମୂର୍ତ୍ତିରେ ବିବିଧ ଅଙ୍ଗଲାବଣ୍ୟ ପ୍ରଦର୍ଶନ ପୂର୍ବକ ଯେମିତି ଅସୁରମାନେ ଶୀଘ୍ର ମୁଗ୍ଧ ହେବେ ଓ ଆକୃଷ୍ଟ ହେବେ, ଯୋଉ ରାକ୍ଷସର ଦୃଷ୍ଟି ପଡ଼ିଲା, ଅସୁରର ଦୃଷ୍ଟି ପଡ଼ିଲା, ସେ ତଟସ୍ଥ ହେଇ ଚାହିଁ ରହିଲା, ଚାହିଁକିରି ସ୍ଥିର ହୋଇ ରହିପାରିଲାନି, ଗୋଟି ଗୋଟି ହେଇ ସମସ୍ତେ ପଳେଇ ଆସିଲେ। ହେ ବରାନନେ କାଶୀ ତ୍ୱಂ କା ଅସି, ତୁମେ କିଏ ଅଟ, ତୁମେ କାହାର କନ୍ୟା, ତୁମେ କାହାର ବଲ୍ଲଭୀ, ତୁମେ କେଉଁ ଉଦ୍ଦେଶ୍ୟରେ ଆସିଛ, ଆମେ ତୁମମାନଙ୍କର କଣ ସେବା କରିପାରିବୁ? ହେ ରମ୍ୟରୁ, ତୁମର ଦର୍ଶନରେ ଆମେମାନେ ସମସ୍ତେ ଆହ୍ଲାଦିତ। ଆମେ ଭାବୁଛୁ ଆମର ସବୁ ଭାଗ୍ୟୋଦୟ ଆଜି ହିଁ ହେଲା, ଆମେ ପୂର୍ବ ତପସ୍ୟାର ଫଳ, ଆମର ଦାନ, ସତକର୍ମ, ସେବା, ଜପ ତପ ପ୍ରଭୃତିର ଫଳ ଆଜି ପ୍ରାପ୍ତ ହେଲୁ କି? ନାନାବିଧ ଭାଷା କହିଲେ, ନାନା ପ୍ରକାରର ଭାଷା କହିଲେ। ତା ଭିତରେ ଗୋଟିଏ ପଦ କହିଛନ୍ତି, ଇଏ ଗଣ କିଏ ସେ ରାକ୍ଷସ ଗଣ, ଯେ ଆମ୍ଭେ ସମସ୍ତେ ଉଚ୍ଚ ବଂଶର, କାଶ୍ୟପଙ୍କ ଔରସରେ, ବ୍ରହ୍ମାଙ୍କ ବଂଶରେ ଆମେ ଜନ୍ମ, ଆମେ ଅକୁଳୀନ ନହୁ, ଆମେ ବଳବାନ ଶକ୍ତିଶାଳୀ, ଆମର ଯଶ ଅଛି, ପୌରୁଷ ଅଛି, ଆୟୁଷ ଅଛି, ଆମେ ବିଶ୍ୱବିଜୟ କରିପାରୁ। ଏ ନିଜ ନିଜର ଶକ୍ତି ଉପସ୍ଥାପନ କରି ବସିଲେ। ବଂଶ ଗରିମା, ବଳ ବୁଦ୍ଧି ଗରିମା, ଆଉ ନିଜର ଯାହାର ଯାହା ଯଶ ପୌରୁଷ ଅଛି, ଏ ସମସ୍ତ କହି ବସିଲେ। ଉଦ୍ଦେଶ୍ୟ ନିଜକୁ ମୋହିନୀଙ୍କର ପ୍ରିୟ କରେଇବା, ନିଜର ପୌରୁଷ ଓ ପ୍ରୌଢ଼ି କହିକିରି କହୁ କହୁ କଥା ପ୍ରସଙ୍ଗରେ କହି ପକେଇଲେ ମଧ୍ୟ, ହେ ବରାନନେ, ଏଇ ଅମୃତ ବହୁ ପରିଶ୍ରମ ଆମେ ଉତ୍ପନ୍ନ କରିଛୁ, ସଂଗ୍ରହ କରିଛୁ, ୟାକୁ ତୁମେ ତୁମର ଶ୍ରୀହସ୍ତରେ ପରସି ଦିଅ, ତୁମ ଇଚ୍ଛା ଅନୁସାରେ ଯାହାକୁ ଯାହା ଦବ ଦିଅ। ମୋହିନୀ ଏ ସମସ୍ତ କଥା ଶୁଣି ନମ୍ର ହେଇ ପ୍ରଣିପାତ ପୂର୍ବକ କହିଲେ, ହେ ବୀରଗଣ, ତୁମେମାନେ ସମସ୍ତେ ଯଶସ୍ୱୀ, ଉଚ୍ଚକୁଳ ସମ୍ଭୂତ, ମହାନ ଓ ଯଥେଷ୍ଟ ଶକ୍ତି ସମ୍ପନ୍ନ, ତମମାନଙ୍କର ଯଥେଷ୍ଟ ପୌରୁଷ ଓ ମର୍ଯ୍ୟାଦା ବିଶ୍ୱରେ ରହିଛି। କଶ୍ୟପ କୂଳ ସମସ୍ତେ ଆପଣମାନେ। ମୁଁ ଏକ ସ୍ୱେଚ୍ଛାଚାରିଣୀ ସ୍ୱୈରିଣୀ ବାରବନିତା, ଭଗବାନ କହୁଛନ୍ତି, ବହୁ ଜନପ୍ରିୟା, ବହୁ ବ୍ୟକ୍ତି ମତେ ସ୍ପର୍ଶ କରିଛନ୍ତି। ଏ ଜାତୀୟ ରମଣୀଗଣ ବିଶ୍ୱରେ ସବୁଠୁ ନିକୃଷ୍ଟ ରୂପେ ଗଣ୍ୟ ହୁଅନ୍ତି, ସମସ୍ତଙ୍କର ତାତ୍ସଲ୍ୟ ଓ ଘୃଣାର ସ୍ଥାନ ହୁଅନ୍ତି। ଏମାନଙ୍କୁ କେହି କେବେ ହେଲେ ମର୍ଯ୍ୟାଦା ପ୍ରଦାନ କରନ୍ତି ନାହିଁ। ସ୍ୱୈରିଣୀ ସ୍ୱେଚ୍ଛାଚାରିଣୀ ମାନଙ୍କୁ ସମାଜରେ ଏମାନଙ୍କୁ ଅତି ନିମ୍ନ ସ୍ତରରେ ଗ୍ରହଣ କରାଯାଏ। ଆପଣମାନେ ଏତେ ଉଚ୍ଚକୋଟୀର ବଂଶଜାତ ହୋଇ, ଏତେ ଶକ୍ତିଶାଳୀ ଓ ସମର୍ଥଯୁକ୍ତ ହୋଇ, ଯଶସ୍ୱୀ ହୋଇ ଅମୃତ ମୋ ହାତରେ ଦବା ପାଇଁ କାହିଁ ଚାହୁଁଛନ୍ତି? ଏଇଟା ଉଚିତ ହବନି। ସଙ୍ଗେ ସଙ୍ଗେ ରାକ୍ଷସ କହିଲେ, ହେ ବରାନନେ, ତୁମେ ଏପରି କହନା। ତୁମର ରୂପଲାବଣ୍ୟରେ ଆମେ ସମସ୍ତେ ସନ୍ତୁଷ୍ଟ ଓ ଖୁସି। ଅମୃତ ତୁମେ ହିଁ ନିଜ ହାତରେ ବାଣ୍ଟି ଦିଅ। ତୁମ ହସ୍ତ ସ୍ପର୍ଶରେ ଅମୃତର ଗୁଣ ବହୁତ ମୁଗ୍ଧ ତ ଆଉ କଣ, ରୂପ ଆଉ ସୌନ୍ଦର୍ଯ୍ୟରେ ସମସ୍ତେ ମୁଗ୍ଧ। ଆଉ ପୁନର୍ବାର ମୋହିନୀ ଗୋଟିଏ ସର୍ତ୍ତ କରି ନେଲେ, ଯଦି ଆପଣମାନେ ମତେ ଏ ମର୍ଯ୍ୟାଦା ପ୍ରଦାନ କରିବାକୁ ଚାହୁଁଛନ୍ତି, ଅମୃତ ମୁଁ ବାଣ୍ଟି ଦେଲେ ଆପଣମାନଙ୍କର ସନ୍ତୋଷ ହବ, ତାହେଲେ ଗୋଟିଏ ସର୍ତ୍ତରେ ଆପଣମାନେ ପ୍ରଥମେ ମତେ ବିଶ୍ୱାସ କରନ୍ତୁ। ହେ ରମ୍ଭୋରୁ, ତୁମ୍ଭ ପ୍ରତି ବିଶ୍ୱାସ ତୁମ ଦର୍ଶନ ମାତ୍ରେ ହିଁ ଆମର ଉତ୍ପନ୍ନ ହେଇଛି। ସେଇ ବିଶ୍ୱାସ କଣିକାଏ ମାତ୍ର କମିବାର ସମ୍ଭାବନା ନାହିଁ, ପ୍ରଶ୍ନ ନାହିଁ। ତୁମେ ନିଶ୍ଚିନ୍ତ ଭାବରେ ନିଅ, ପୂର୍ଣ୍ଣ ବିଶ୍ୱାସ ତୁମ ଉପରେ ଆମ ସମସ୍ତଙ୍କର ଅଛି। ଅସୁରମାନେ ଏଭଳିଆ କଥା କହିଲେ ନା, ତେବେ ମୁଁ ଯାହାକୁ ଯେଉଁ ପରିମାଣରେ ଯେପରି ଦାନ କରିବି, ଏ ସର୍ତ୍ତରେ ସମସ୍ତେ ସ୍ୱୀକାର କର ଯେ କେହି ଆପତ୍ତି କରିବେନି ନା? ନାଇଁ, କେହି ଆପତ୍ତି ଆମେ କରିବୁନି, ସମସ୍ତେ ସ୍ୱୀକାର କରିଗଲେ। ତୁମେ ଯାହାକୁ ଯେତେ ପରିମାଣ ଯେମିତି, କାହାକୁ ଆଗ କାହାକୁ ପଛ, କାହାକୁ ବେଶୀ କାହାକୁ କମ, ଯେମିତି ତମେ ଦଉଛ ଦିଅ, ସବୁ କିଛି ସମର୍ପିତ ହେଇଗଲା। ଆଉ କଣ, ଆଉ ନିଜସ୍ୱ କିଛି ନାହିଁ ଦେବମାନଙ୍କର କି ଅସୁରମାନଙ୍କର ନାହିଁ। ସିଦ୍ଧ ମୁନି ମାନେ ଯୋଉଠି ତ୍ରସ୍ତ ହେଇକରି ଚାହିଁଛନ୍ତି, ଅନ୍ୟମାନଙ୍କର କା କଥା। ଅମୃତ କଳସଟି ମୋହିନୀଙ୍କ ହାତକୁ ଦେଇଦେଲେ। ଅସୁରମାନେ ନିଅ ତୁମେ ହାତରେ ବାଣ୍ଟି ଦିଅ ବୋଲି କଳସଟି କାଖରେ ଧରି ମୋହିନୀ ପ୍ରଥମେ ଯାହା ବସ୍ତୁଟା ହାତକୁ ବଳି ଆସିଲା, ରାକ୍ଷସମାନଙ୍କ ହାତରୁ ଅମୃତଟା ଆସିଗଲା, ଇଏ ବଡ କଥା। ତାପରେ ପରବର୍ତ୍ତୀ କଥା ଚିନ୍ତା କରିବା। ୟା ବୋଲି କହିଲେ କଣ ନା, ଆପଣମାନେ ସମସ୍ତେ ଇଷ୍ଟମନ୍ତ୍ର ସ୍ନାନ କରି ଶୁଦ୍ଧ ଶୁଚି ହେଇ ନବବସ୍ତ୍ର ପରିଧାନ ପୂର୍ବକ ଦିବ୍ୟାଳଙ୍କାର ମଣ୍ଡିତ ହୋଇ ଇଷ୍ଟମନ୍ତ୍ର ଜପ କରି କରି ଯେମିତି ଶୁଦ୍ଧ ଶୁଚ ଅବସ୍ଥାରେ ବିବାହ ବ୍ରତ ପ୍ରଭୃତି ଦିବସ ମାନଙ୍କରେ ଯେପରି ଆମେ ମନ୍ତ୍ର ଦୀକ୍ଷା ଗ୍ରହଣ ପ୍ରଭୃତି ଦିବସ ମାନଙ୍କରେ, ବ୍ରତ ଏକାଦଶୀ ପ୍ରଭୃତି ବ୍ରତ ଦିବସ ମାନଙ୍କରେ ଆମେ ଯେମିତି ଶୁଦ୍ଧ ପୂତ ନିର୍ମଳ ପବିତ୍ର ହେଇକରି ରହୁ, ସେଭଳିଆ ହେଇକରି ସମସ୍ତେ ଆସନ୍ତୁ, ଅମୃତ ଭକ୍ଷଣ କରିବେ। ଅମୃତ ଭକ୍ଷଣ ଏକ ସାମାନ୍ୟ କଥା ନୁହେଁ। ସମସ୍ତେ ସ୍ନାନ ଶୌଚ ହେଇ ଦିବ୍ୟ ବସ୍ତ୍ର ଓ ଅଳଙ୍କାର ବିମଣ୍ଡିତ ହେଇ ଇଷ୍ଟ ମନ୍ତ୍ରାଦି ଜପ ପୂର୍ବକ ଗୁରୁପାଦ ସ୍ମରଣ ପୂର୍ବକ ସମସ୍ତେ ଶୁଦ୍ଧ ପବିତ୍ର ଅବସ୍ଥାରେ ସବୁ ଆସି ପହଞ୍ଚିଲେ। ତାରି ଭିତରେ ଏମାନେ ସମସ୍ତେ ଆସୁ ଆସୁ ଇଏ ମୋହିନୀ କଣ କଲେ ନା, ଦେବତା ମାନଙ୍କର ଅଲଗା ଲାଇନ ଏବଂ ରାକ୍ଷସ ମାନଙ୍କର ଅଲଗା ଲାଇନ କରିଦେଲେ। ଦେବତା ମାନଙ୍କର ଅଲଗା ଆଉ ରାକ୍ଷସ ମାନଙ୍କର ଅଲଗା, ଉଭୟ ଦୁଇ ଧାଡ଼ିରେ ଦେବତାଗଣ ଓ ରାକ୍ଷସଗଣ ବସିଲେ। ମୋହିନୀ ସେ କୁମ୍ଭ ଧାରଣ ପୂର୍ବକ ପ୍ରଥମେ ରାକ୍ଷସମାନଙ୍କ ଦିଗକୁ ଗଲେ। ରାକ୍ଷସମାନେ ସନ୍ତୋଷ ହେଇଗଲେ ଯେ ଆମକୁ ଆଗ ମିଳିବ, ଆମେ ତ ବୟସରେ ବଡ଼, ପୌରୁଷରେ ବଡ଼, ସେମାନଙ୍କର ଗର୍ବ ଅହଙ୍କାର ରହିଛି। ଆଉ ପ୍ରକୃତରେ ଏମାନେ ବୟସରେ ବଡ଼ ନା। ଇନ୍ଦ୍ର ପ୍ରଭୃତି ଜନ୍ମ ହେବା ପୂର୍ବରୁ ବୋଧହୁଏ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଜନ୍ମ ହେଇଥିଲେ। କାହିଁକି ନା ଶାସ୍ତ୍ରରେ ବହୁ ସ୍ଥାନରେ ଏଇଟା ନିରୂପଣ କରାଯାଇଛି ଏବଂ ଗୋଟିଏ ନାଁ ମଧ୍ୟ ରହିଛି। ରାକ୍ଷସ ମାନଙ୍କର ଗୋଟିଏ ନାଁ ରହୁଛି, ଯେମିତି ଅସୁର, ରାକ୍ଷସ, ଦୈତ୍ୟ, ଦାନବ ପ୍ରଭୃତି ତାଙ୍କର ଗୋଟିଏ ଗୋଟିଏ ନାଁ, ଆଉ ଅନେକ ପ୍ରକାରର ନାମ ଅଛି। ସେମିତି ରାକ୍ଷସ ମାନଙ୍କର ଗୋଟିଏ ନାଁ ହେଉଛି ପୂର୍ବଦେବ ଶୁଣିଛନ୍ତି କୋଉଠି? ବହୁତ ଜାଗାରେ ପ୍ରୟୋଗ ଅଛି। ପୂର୍ବଦେବ, ପୂର୍ବଦେବ ବା ପୂର୍ବ ଦେବତା। ହଁ, କାହିଁକି ଏମାନଙ୍କୁ ପୂର୍ବଦେବ ବୋଲି କୁହାଯାଏ? ଦେବତାମାନଙ୍କ ଠାରୁ ଏମାନେ ପୂର୍ବରୁ ଉତ୍ପନ୍ନ ହୋଇଥିଲେ। ଯଦୁମଣିଙ୍କର ଲେଖା ମନେ ପଡୁନି? ପୂର୍ବ ଦେବତା ସର୍ବରୀ ଭ୍ରାତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ସଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ହାସ ରସରେ ଭାଷା ଭାସିଲେ ଦଶଗ୍ରୀବ, ନାରୀ ବିହୁନେ ବାରିଧି ନିରେ ତନୁ ଝାସିବ ବୋଲି ଆସିଥିବ। ଯଦୁମଣିଙ୍କ ଲେଖା, ତାଙ୍କ ଲେଖାର ଯୋଉ ଭଙ୍ଗୀ। ଦୂତ ଯାଇକିରି କହିଲା କାହା ଆଗରେ? ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ। ପୂର୍ବ ଦେବତା ରାକ୍ଷସ, ସର୍ବରୀ ରାତ୍ରି, ତାର ଭର୍ତ୍ତା ଚନ୍ଦ୍ର, ନାଇଁ କି? ନିଶିକାନ୍ତ, ନିଶାପତି ଚନ୍ଦ୍ର। ପୂର୍ବ ଦେବତା ରାକ୍ଷସ ଗଣ, ରାକ୍ଷସ ଚନ୍ଦ୍ର କହିଲେ ରାକ୍ଷସ ଶ୍ରେଷ୍ଠ ରାବଣ ଆଗରେ ଦୂତ ଯାଇକିରି କହିଲା, ହେ ରାଜା, ଅଶୋକ ବନେ ସଶୋକେ ଥିବା ବଧୂ, ଯୋଉ ବହୁଟି ଅଶୋକ ବନରେ ବସି କାନ୍ଦୁଛି, କିଏ ସେ? ଜାନକୀ। ତାର ବନ୍ଧୁ କୂଳେ ପ୍ରବେଶ। ଅଶୋକ ବନେ ସଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। କି ସୁନ୍ଦର ଲେଖା ଓଡ଼ିଆ ଭାଷାରେ ଆମର, କି ସୁନ୍ଦର ଲେଖା ରାଘବ ବିଳାସ। ଅଶୋକ ବନେ ସଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ତାର ବନ୍ଧୁ, ତାର ପତି ପ୍ରଭୁ ଶ୍ରୀରାମ ଆସି ସମୁଦ୍ର କୂଳରେ ଆରପଟେ ପହଞ୍ଚିଗଲେଣି। ଦୂତ ଖବର ଦେଲା, ଆପଣ ଅପହରଣ କରି ଆଣିଥିବା ଜାନକୀ ଯେ ବଧୂ ଅଶୋକ ବନରେ ବସିଛି, ତା ପତି ବିରାଟ ବାନର ବାହିନୀ ଧରି ସିନ୍ଧୁ କୂଳରେ ଆରପଟେ ଆସି ପ୍ରବେଶ କଲେଣି। ହାସ ରସରେ ଭାଷା ଭାସିଲେ। ରାବଣ ହସିଦେଲା କଥା ଶୁଣି, ଓ ଆସିଛି, ହଁ ଆସିଥିବ। ନାରୀ ବିହୁନେ ତା ପତ୍ନୀଟାକୁ ତ ମୁଁ ଜବରଦସ୍ତ ନେଇ ଆସିଲି, ନାରୀ ବିହୁନେ ବାରିଧି ନିରେ ତନୁ ଝାସିବ ବୋଲି ଆସିଥିବ, ଆତ୍ମହତ୍ୟା କରିବାକୁ ଆସିଥିବ, ନହେଲେ ସମୁଦ୍ର କୂଳକୁ କାହିଁ ଆସନ୍ତା? ପୂର୍ବ ଦେବତା ସବୁ ଗୋଟିଏ। ବଳିଷ୍ଠ ଦାନବେ ପୂର୍ବ ଦେବ କହି ଅନୁଜ ଦେବତା ଇନ୍ଦ୍ର। ସ୍ପଷ୍ଟ ଏଇଠି ହେଲା ବୈଦେଶୀ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ବଳିଷ୍ଠ ଦାନବେ ପୂର୍ବ ଦେବ କହି, କୈକେୟୀ କହୁଛନ୍ତି, ମନ୍ଥରା କହୁଛି କୈକେୟୀକି, ଏ କୈକେୟୀ ଚୁପ ହେଇକିରି ବସିଛୁ କଣ? ତୁ କଣ କହୁଛୁ ସିଏ ବଡ ରାଣୀ ମୁଁ ଛୋଟ ରାଣୀ, ସିଏ ବଡ ପୁଅ ମୁଁ ଛୋଟ ପୁଅ, ବଡ ଛୋଟ କଣ? ତମ ବଂଶରେ ତ ଏଇଟା ଅଛି, ଦେଖୁନୁ ତୋର ସୂର୍ଯ୍ୟବଂଶଟି, ତୋ ପୂର୍ବବଂଶରେ କଣ ହେଇଛି? ବଳିଷ୍ଠ ଦାନବ ଗଣ ସେମାନେ ତ ଜ୍ୟେଷ୍ଠ, କନିଷ୍ଠ ଦେବତା ଇନ୍ଦ୍ର, ଅନୁଜ ଦେବତା ଇନ୍ଦ୍ର, ଇନ୍ଦ୍ର ଅନୁଜ ଛୋଟ ଭାଇ। କିନ୍ତୁ କଣ କରୁଛନ୍ତି ଅଦିତି ନିଜ ପୁଅମାନଙ୍କୁ ରାଜା କରିଦେଇଛନ୍ତି ନା ଆଉ ଦେବତାମାନଙ୍କୁ କନିଷ୍ଠ ହେଲେ ମଧ୍ୟ ଆଉ ବଳିଷ୍ଠ ଦାନବେ ପୂର୍ବ ଦେବ କହି। ତାତ୍ପର୍ଯ୍ୟ ଆମର ଏଇଠୁ ଆଡ଼େ କଥାଟା ପଡ଼ି ଆସିଛି ନାଇଁ କି? ପୂର୍ବ ଦେବତା ରୂପେ ରାକ୍ଷସମାନେ ଗ୍ରହଣ ହେଇଛନ୍ତି, ତେଣୁ ସେମାନଙ୍କର ଗୋଟେ ଅହଙ୍କାର ଅଛି, ଆମେ ଦେବତାମାନଙ୍କଠୁ ସିନିୟର, ଆମେ ଜ୍ୟେଷ୍ଠ ଭ୍ରାତା। ଆଉ ଗର୍ବ ଅହଙ୍କାର ବଳବୀର୍ଯ୍ୟ ପୌରୁଷ ତ ସେମାନଙ୍କର ରହିବାଟା ସ୍ୱାଭାବିକ ଆସୁରୀ ବୁଦ୍ଧିରେ। ତେଣୁ ସେମାନେ ସନ୍ତୁଷ୍ଟ ହେଇଗଲେ ପ୍ରଥମେ ଯେ ଯାହା ହଉ ମୋହିନୀ ଆମ ଆଡ଼କୁ ଆସିଲେଣି, ଆମ ନିକଟକୁ, ଆମ ଦଳ ଆଡ଼କୁ, ଆମ ଧାଡ଼ିକି ଆସିଲେଣି, ଆମକୁ ପ୍ରଥମେ ଅମୃତ ଦେବେ। ଏଇଥର ସେମାନେ ସନ୍ତୋଷ ହେଇଗଲେ। ଆଉ ମୋହିନୀ କଣ କଲେ ନା, ତୁମେ କିଏ, ତୁମ ପିତା କିଏ, ତୁମ ନାମ କଣ, ଏମିତି ଜଣେ ଜଣ କରି ପଚାରେ। ମୋହିନୀଙ୍କର ଆଳାପ ଦୃଷ୍ଟିପାତ ଭଙ୍ଗୀରେ ଏମାନେ ସମସ୍ତେ ଏକ ପ୍ରକାର ଅର୍ଦ୍ଧଚେତନ ଅବସ୍ଥା, ଏକ ପ୍ରକାର ଅର୍ଦ୍ଧଚେତନ ଅବସ୍ଥା ପ୍ରାପ୍ତ ହୋଇଛନ୍ତି। କିଏ ସେ? ଅସୁରଗଣ। ଏହି ପ୍ରକାରରେ ସମସ୍ତଙ୍କୁ ମୁଗ୍ଧ କରି ଅମୃତ ନଦୀ ଖାଲି ମଧୁର ଅମୃତ ତୁଲ୍ୟ ମଧୁର ସମ୍ଭାଷଣ କରି ମିଠା ମିଠା କଥା କହି କହି ସେମାନଙ୍କୁ ସନ୍ତୋଷ ଉରୋଚକ ପ୍ରଶଂସନୀୟ ବାଣୀ ଏରେ ମୁଗ୍ଧ କରି କରି ଅସୁରମାନଙ୍କୁ ପାର ହେଇ ଦେବତାମାନଙ୍କ ନିକଟକୁ ଆସି ପରିବେଷଣ କରିଦେଲେ। ଅମୃତ ଏମାନଙ୍କୁ ପରିବେଷଣ ଏକଦମ ଖାଲି କରିଦେଲେ। ଏଠି ଆମେ ଗୋଟିଏ କଥା ଅଧିକା ଘଟିଛି ଯେ ସିଂହିକା ବୋଲି ଗୋଟିଏ ରାକ୍ଷସ କନ୍ୟା, ରାକ୍ଷସ ବଂଶର ଝିଅଟିଏ, ତା ନାଁ ସିଂହିକା। ହଁ, ତାର ଗୋଟିଏ ପୁଅ, ତା ପୁଅଟି ନାଁ ହଉଛି ରାହୁ। ତାର ପୁତ୍ରର ନାମ ହଉଛି ରାହୁ। ସେ ରାକ୍ଷସ ଶ୍ରେଣୀରେ ବସିଥିଲା, ସେ ରାକ୍ଷସ ମାନଙ୍କ ଗହଣରେ ବସିଥିଲା। ସେ କେମିତି ଜାଣିପାରିଲା ଯେ ହଁ, ଆମକୁ ଖାଲି ମଧୁର ବାକ୍ୟାଳପରେ ସନ୍ତୋଷ କରିଦିଆଗଲା, ଏମାନେ ଭକୁଆ ହିଁ ଚାହିଁଛନ୍ତି, ତାଙ୍କର ବୁଦ୍ଧି ଜ୍ଞାନ ପୋଡ଼ି ଯାଇଛି, ଲୁପ୍ତ ହେଇଯାଇଛି, ନାଇଁ କି? ମନୁଷ୍ୟ କାମ ପ୍ରବଣ ହେଇଗଲେ ତାର ବୁଦ୍ଧି ଜ୍ଞାନ ଏମିତି ଲୋପ ପାଇଯାଏ। ସେ ହିତାହିତ ଜ୍ଞାନ, ଭଲ ମନ୍ଦ ପରିସ୍ଥିତିର ପ୍ରଭାବ କିଛି ବୁଝିପାରେ ନା। କାମପ୍ରବଣ ମନୁଷ୍ୟଗଣ ଦେଶକାଳ ପାତ୍ର ମଧ୍ୟରେ ଜ୍ଞାନ ଆଉ ରହେ ନା। ଏଇଟା ଏଇଭଳିଆ ଗୋଟିଏ, ଖାଲି ଏଇଟା ନୁହଁ, କ୍ରୋଧ ମଧ୍ୟ ତାଠୁ ବଳକା। କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାସନ ମହାପାପ୍ମା। ଆମର ଯଦି କିଏ ଚିର ବୈରୀ ଥାଏ, କାମ ଓ କ୍ରୋଧ ଦୁଇଟା। ଆଉ ମନୁଷ୍ୟର ଯଦି କେହି ପ୍ରକୃତ ଶତ୍ରୁ ଥାଏ, କାମ ଆଉ କ୍ରୋଧ। ହଁ, ଆଉ ବିଚାର କଲେ କ୍ରୋଧ ଜ୍ୟେଷ୍ଠ ଭ୍ରାତା କାମ ଅପେକ୍ଷା। ଯଦିଓ କାମରୁ ଉତ୍ପନ୍ନ କ୍ରୋଧ, ଯେମିତି ଅଗ୍ନିଟା ପ୍ରଜ୍ୱଳିତ ହେଲେ ଶିଖା ନାଇଁ କି, ଅଗ୍ନି ଯଦିଓ ମୂଳ ପଦାର୍ଥ, ସେ ଯେତେବେଳେ ଜ୍ୱାଳାମୟୀ ହେଇ ଉଠିବ ସେତିକିବେଳେ ତାର ଶିଖା। ସେମିତି କାମ ମୂଳ ଅଗ୍ନିପିଣ୍ଡ, ତାର ଶିଖା ହଉଛି କ୍ରୋଧ, ଯେ ଅତି ତୀକ୍ଷ୍ଣ, ଆଉ ସାଙ୍ଗେ ସାଙ୍ଗେ ଆଉ ଅନ୍ୟ ପଦାର୍ଥକୁ ଧରିବ, ଅନ୍ୟକୁ ଜାଳିବ। କାମ କ୍ରୋଧ। ଯାହା ହଉ, କ୍ରୋଧ ତ ଏଠି କଥା ଉଠୁନି। କାମ ମଧ୍ୟ ଏଇ ପ୍ରକାର ବୁଦ୍ଧି ଜ୍ଞାନ ଚେତନା ସବୁ ଲୁପ୍ତ କରିଦେଇ କିମ୍ଭୂତ କିମାକାର ଅବସ୍ଥାରେ ଅସୁରମାନଙ୍କୁ ରଖିଦେଇଛି। ଅସୁରଗଣ ଏମିତି ଯେତେବେଳେ ମୁଗ୍ଧ ଚକିତ ଅବସ୍ଥାରେ ଅର୍ଦ୍ଧଚେତନ ଅବସ୍ଥାରେ ଅଛନ୍ତି, କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କୁ ଏମିତି ମୂକ କରିଦେଇଛନ୍ତି ଭଗବାନ ମୋହିନୀ ମୂର୍ତ୍ତି ଦର୍ଶନ କରି, ଅଙ୍ଗଲାବଣ୍ୟ ଦର୍ଶନ କରି। ସେତିକି ବେଳେ କୌଣସି ଉପାୟରେ ସିଂହିକାର ପୁତ୍ର ରାହୁ ସେ ଏପଟେ ଆସିକିରି ବସିଛି। କୋଉଠି ବସିଛି? ଏ ଦେବତାମାନଙ୍କ ଗୋଷ୍ଠୀରେ। ରୂପ ବଦଳେଇ ଦେଇ, ଆସୁରୀ ରୂପ ଛାଡି ତାର ବିକଟ ମୂର୍ତ୍ତି, ବିକଟ ମୂର୍ତ୍ତି, ଅସୁରମାନଙ୍କର ସବୁ ବିକଟ ମୁଖ, କଦର୍ଯ୍ୟ। ଫେରେ ରାହୁର ମଧ୍ୟ ଗୋଟେ ପ୍ରକାର ବିକଟ ଚେହେରା, ତାକୁ ମାୟାରେ ବଦଳେଇ ଦେଇ ହେଲେ ଏଠି କଥା କଣ ହଉଛି ନା, ଭଗବାନ ଅମୃତ ଦେଇ ଦେଇ ଯେତେବେଳେ ଯାଉଛନ୍ତି ଦେବତାମାନଙ୍କୁ, ସମସ୍ତେ କରପଲ୍ଲବ ପ୍ରସାରଣ ପୂର୍ବକ ଅମୃତ ପାନ କରୁଛନ୍ତି। ସେତିକି ବେଳେ ଭଗବାନ କେମିତି ଜାଣିପାରିଲେନି? ତାଙ୍କୁ କିଏ କଣ ଲୁଚେଇ ପାରିବ? ଏଇଟା ରାହୁ ନାମକ ରାକ୍ଷସଟା ବସିଛି ଏ ଭିତରେ। ହଁ, ବୋଧ ହୁଏ ବାହାରକୁ ନ ଜାଣିଲା ଭଳିଆ ସିନା ଅଭିନୟ କରୁଛନ୍ତି, କଣ ତାଙ୍କର ଉଦ୍ଦେଶ୍ୟ ଅଛି? କଣ ତାଙ୍କର ଉଦ୍ଦେଶ୍ୟ ଅଛି? ନହେଲେ ଭଗବାନଙ୍କୁ ଜଣେ ଠକି ଦେଇପାରିବ କି? ଆମେ ଠକି ଦେଇପାରିବା? ଆଉ ରାହୁ କେମିତି ଠକିଦେଲା? ପାର ହେଇ ପଳେଇଲେ ନା, ଅମୃତ ଦେଇ ପକେଇଥିଲେ, ତା ହାତରେ ଅମୃତ ଦେଇ ପକେଇଥିଲେ, ସେ ଢୋକି ପକେଇଥିଲା। ସେ ଢୋକି ଦେଇଥିଲା ମାନେ ଗଳା ଏପଟକୁ ପଳେଇଥିଲା। ଏତିକି ବେଳେ ସୂର୍ଯ୍ୟଚନ୍ଦ୍ର ଦି ଜଣ ଏକ ପାଟି କଲେ, ହଁ ପ୍ରଭୁ, ସେ ରାହୁ ରାହୁ ରାହୁ, ଇଏ ଅମୃତ ଦେଲା ବେଳକୁ ରାହୁ ରାହୁ ବୋଲି ପାଟି କଲେ। ହଁ, ଭଗବାନ ଆଉ ସେ ତ ପାଟିରେ ପୁରେଇ ସାରିଲାଣି, ଅମୃତଟା କାଳେ ଏପଟକୁ ଯାଇନଥିବ ବୋଲି ସାଙ୍ଗେ ସାଙ୍ଗେ ଚକ୍ରରେ ତାର ମସ୍ତକକୁ ଛେଦନ କଲେ। ଏତିକିରେ ରହିଯାଉ ଅନ୍ତତଃ ସେ ପାଠ, କିନ୍ତୁ ଅମୃତ ଗଳି ପଡ଼ିଥିଲା ବିନ୍ଦୁ ଭିତରକୁ, ଏପାଖ ବି ବଞ୍ଚିଲା, ସେ ଗୋଟିଏରୁ ଯୋଡ଼ିଏ ହେଲା। ଏ ବିଷୟରେ ଆଉ ସେ ଭାଗବତରେ ଜିନିଷଟା ଉଲ୍ଲେଖ ନାହିଁ, ଅନ୍ୟାନ୍ୟ ପୁରାଣ ମାନଙ୍କର ଅଛି, ଘଟଣା ସତ୍ୟ। କିନ୍ତୁ ସବୁ ଟିକିନିଖି କଥା ଯଦି ଦିଆଯିବ ବୋଲି ତ ଅଶେଷ ହେଇଯିବ, ସବୁ ପୁରାଣ ୟା ଭିତରେ ପଳେଇ ଆସିବ। ସବୁ ପୁରାଣ କୋଉ ପୁରାଣରେ କୋଉଟା ଡିଟେଲ ଅଛି। ଭାଗବତରେ ଭଗବାନଙ୍କର ଭକ୍ତି ଏବଂ ସର୍ଗ ବିସର୍ଗ ସ୍ଥାନ ପୋଷଣ ଉତ୍ତି ପ୍ରଭୃତି 10 ଲକ୍ଷଣ ଅତି ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଗଳ୍ପ କାହାଣୀ ପରିମାଣ କମ ଅଛି କିଛି କିଛି, ହଁ, ତଥାପି ଗଳ୍ପ ଅନ୍ୟାନ୍ୟ ପୁରାଣ ତୁଳନାରେ କଥା କାହାଣୀ କମ ରହିଛି। ତ ଏତକ କରିଦେଇ ଭଗବାନ ମୋହିନୀ ମୂର୍ତ୍ତିରେ ଯେ ଏଟା କରୁଥିଲେ, ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଲେ। ଅମୃତ ସରିଗଲା, ଦେବତା ମାନେ ପିଇଗଲେ, ଆଉ ନାହିଁ, ଆମେ ପାଇଲୁନି, ଆମେ ବଞ୍ଚିତ ହେଲୁ, ଆମକୁ ଠକି ଗଲା। ଏଇ ଜ୍ଞାନଟା ଯେତେବେଳେ ଆସିଲା ଅସୁର ମାନଙ୍କର, ସେତେବେଳକୁ ଦେବତା ମାନେ ତ ଅମୃତ ପାନ କରିସାରିଲେଣି ନା, ମାନେ ଶକ୍ତିଶାଳୀ ହେଇଗଲେଣି। ଆଉ ଅମୃତ ପାନ ମାତ୍ରେ ଏମାନଙ୍କର ବାର୍ଦ୍ଧକ୍ୟ, କ୍ଳାନ୍ତି, ଅବସାଦ, ଦୁର୍ବଳତା ଇତ୍ୟାଦି ସବୁଗୁଡାକ ବିଦୂରିତ ହେଇଛି। ନବଶକ୍ତିରେ ଅନୁମାଦିତ ହେଇକିରି ଏମାନେ ଅଛନ୍ତି ଅମୃତ ପାନ ମାତ୍ରେ। ସେଇଠି ସେଇ ସମୁଦ୍ର କୂଳରେ ଗୋଟେ ଭୟାନକ ଯୁଦ୍ଧ ହେଇଗଲା। ଭୟାନକ ଯୁଦ୍ଧ, ଦେବତା ଓ ଅସୁରମାନଙ୍କ ଭିତରେ ଗୋଟେ ଅସାଧାରଣ ଯୁଦ୍ଧ ସେଠି ହେଇଛି। ବଳି ହଉଛନ୍ତି ସେଠି ମୁଖ୍ୟ, ବଳି ହଉଛନ୍ତି ସେଠି ସେତେବେଳକୁ ଏମାନଙ୍କର ମୁଖ୍ୟ ରାକ୍ଷସ ମାନଙ୍କର। ବଳି ଯେତେବେଳେ କଥାଟା ବୁଝିଲେ ଯେ ଆମକୁ ଠକି ଦିଆଗଲା, ଆମକୁ ବଞ୍ଚନା କରିଦିଆଗଲା ମୋହିନୀ ମୂର୍ତ୍ତି ମାଧ୍ୟମରେ, ବଳି ସେଠି ବୁଝିଲେ ଯେ ଭୁଲଟା ତ ଆମର, କରିବା କଣ, ଭୁଲଟା ତ ଆମର। ମୋହିନୀ ମୂର୍ତ୍ତି ଦର୍ଶନ କରି ଆମେ ମୁଗ୍ଧ ହେଇଗଲେ ବୋଲି, ଆମର ବୁଦ୍ଧି ଜ୍ଞାନ ରହିଲା ନାହିଁ ବୋଲି ତ ଏଇ ଅବସ୍ଥା। ଆମେ ଯଦି ସଜାଗ ଥାନ୍ତୁ, ଆସୁ ମୋହିନୀ, ଆମେ ଯଦି ସଜାଗ ଥାନ୍ତୁ, ଆମ ଭାଗ ଛାଡ଼ି ନଥାନ୍ତୁ, ଆମ ଆଗକୁ ଆଗ ଆମକୁ ଦିଅ, ଆମେ ଜ୍ୟେଷ୍ଠ, ଏଇଟା ଆମେ ଦାବିଲୁ। ସେତେବେଳେ ଆମେ ତ ବିଚେତନ ଅବସ୍ଥାରେ ପଡ଼ିଥିଲୁ। ବଳି ନିଜର ତ୍ରୁଟି ଓ ଭୁଲଟି ବୁଝିପାରିଲେ। ଏଇ କଥାଟି ଅନ୍ୟ ଅସୁରମାନେ ବୁଝିପାରିଲେନି, କିନ୍ତୁ ବଳି ବୁଝିପାରିଲେ। ବୁଝିଲେ ଯେ ଆଉ ବୁଝିଲେ କଣ ହବ, ୟାଙ୍କୁ ସମ୍ଭାଳିବେ କେମିତି? ତେଣୁ କ୍ରୋଧରେ ଜର୍ଜରିତ ସମସ୍ତ ଅସୁରଗଣ ଦେବତାମାନଙ୍କ ଉପରେ କଲେ ଆକ୍ରମଣ। ଆକ୍ରମଣ କଲେ ଯେ ସେ ଆକ୍ରମଣ ସେମାନଙ୍କର ତ କ୍ରୋଧ, ଈର୍ଷା ଭୟଙ୍କର ଭାବରେ ଅଛି ମନ୍ୟୁ। ସୁଦୀର୍ଘ କାଳ ସେଠି ଦେବତା ଓ ଅସୁରମାନଙ୍କ ଭିତରେ ଯୁଦ୍ଧ ହେଲା। ଯୁଦ୍ଧରେ ଦେବତାମାନେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେଲେ, ପଳାୟନ କଲେ। ଜୋର ଜବରଦସ୍ତି କରି ପୂର୍ବ ଅପେକ୍ଷା ଅଧିକ ଭାବରେ ବଳି ଇନ୍ଦ୍ର ସିଂହାସନ ଅଧିକାର କରି ନିଜେ ରହି ବସିଲେ ସିଂହାସନ, ଆଉ ଛାଡ଼ିବାନି, ଯାଆନ୍ତୁ, ସେ କଣ କରୁଛନ୍ତି କରନ୍ତୁ। ଆମକୁ ଆସିକରି ଡାକିଲେ, ଆମେ ସହାୟତା କଲୁ, ଅମୃତ ସଂଗ୍ରହ ହେଲା। ଅଥଚ ଅମୃତ ତକ ସେ ନେଇକରି ପଳେଇଲେ ଏମିତି କୌଶଳରେ, ଆମର ପରିଶ୍ରମ ବଡ଼ ସାର ହେଲା। କିନ୍ତୁ ଆମେ ଯଦି ନ ମିଶିଥାନ୍ତୁ, ଆମେ ବେଶୀ ପରିଶ୍ରମ କରୁଛୁ ସେମାନଙ୍କ ଅପେକ୍ଷା। ପ୍ରକୃତରେ ଅସୁରମାନେ ବେଶୀ ପରିଶ୍ରମ କରୁଛନ୍ତି। ଏ ଦୈବାସୁର ଯୁଦ୍ଧ ପରେ ଏଇଟା ହଉଛି, ଅନେକ ଥର ଦେବତା ଅସୁର ଯୁଦ୍ଧ ହେଇଛି, କିନ୍ତୁ ପୁରାଣ ପ୍ରସିଦ୍ଧ ଦୈବାସୁର ଯୁଦ୍ଧ ଏଇ ଗୋଟାକ ଏଇ ନଦୀକୁ ସମୁଦ୍ର ସିନ୍ଧୁ ତୀରରେ, ଯୋଉଟା ଅତି ଭୟାନକ, ଅତି ଉଗ୍ର, ଯୋଉଥିରେ ସୁଦୀର୍ଘ କାଳ ଧରି ଦେବତାମାନେ ଆଉ ପାଖ ବସିଲେନି, ଆଉ ପାଖ ବସିଲେନି, ବହୁତ କାଳ ଧରି ଲୁଚିକିରି ରହିଲେ। କୋଉଠି ଲୁଚିକିରି ରହିଲେ ଦେବତାମାନେ? ଅମୃତ ପାନ କରିଛନ୍ତି ସତ, କିନ୍ତୁ କୋଉଠି ଲୁଚିକିରି ରହିଲେ ଆଉ ତାର ସତ୍ତାପତ୍ତା ମିଳିଲାନି। ପୁଣି ବାମନ ଅବତାରରେ ଭଗବାନ ବଳିଙ୍କଠୁ ସ୍ୱର୍ଗ ରାଜ୍ୟ ଭିକ୍ଷା ମାଗି ଆଣି ଦେବତାମାନଙ୍କୁ ଦେଲେ, ଦେବତାମାନେ ବସିଲେ। ଏ ବିଷୟ ଆମେ ଆଲୋଚନା କରିବା। ଏଠି ଅଛି କୌର୍ମଂ ମାଛଂ ନାରସିଂହಂ ବାମନଞ୍ଚ ଜଗତପତେ। ଜଗତପତିଙ୍କର ଏଇ ସବୁ ମୂର୍ତ୍ତି, ନୃସିଂହ ଅବତାର କଥା ଆମର ଆଲୋଚନା ସରିଛନ୍ତି। ବାକି ମାଛ ଆଲୋଚନା ହେଇଛନ୍ତି, ଅଳ୍ପ ସରିଛି। କୌର୍ମଂ, ୟା ପରେ ବାମନ ଅବତାର ଏଇଠୁ ସୃଷ୍ଟି। ୟା ପରେ ଭଗବାନଙ୍କର ଆଉ ଗୋଟିଏ ମୋହିନୀ ମୂର୍ତ୍ତି ଅଛି ଶିବଙ୍କ ବୋଲି, କାଲି ଆଲୋଚନା। ସମୟ ହେଇଗଲାଣି, 7ଟା ଉପରେ। ଏ ବାହାରେ ବାଜା ଫାଜା କେଁ କାଁ ହଉଛି, ଡିଷ୍ଟର୍ବ ହଉଛି ମଧ୍ୟ ଆଜି ଟିକେ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।